ଆମେ ଏବେ ଝିରପାଣି ପଞ୍ଚାୟତରେ ରହିଛୁ ଏବଂ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ସରପଞ୍ଚ ପଦବୀ ପାଇଁ 14 ଜଣ ପ୍ରାର୍ଥୀ ହେବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି, ତା ମଧ୍ୟରୁ 7 ଜଣ ପ୍ରାର୍ଥୀ ଏ ପର୍ଯ୍ୟନ୍ତ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଆଉ ବାକି 7 ଜଣ ରହିଲେ। ମାନେ ଗୋଟିଏ ପଞ୍ଚାୟତରେ ପାଖାପାଖି 14 ଜଣ ପ୍ରାର୍ଥୀ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ। ଆମ ସହିତ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣଙ୍କ ପ୍ରତି ଜାଣିବା ପାଇଁ ଚାହିଁବୁ ଯେ ଆପଣ କେତେ ପାଠ ପଢ଼ିଛନ୍ତି ଏବଂ ସରପଞ୍ଚ ପଦ କାହିଁକି କରିବା ପାଇଁ ଆସିଛନ୍ତି?
ମୁଁ ଡିପ୍ଲୋମା କରିଛି ଏବେ। ଆଉ ମୁଁ ଆଗେ ଆମ ଗ୍ରାମର କିଛି ଉନ୍ନତି ଆଉ ବେଶୀ ଟିକେ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇଥିପାଇଁ ମୁଁ ସରପଞ୍ଚଙ୍କ ପାଇଁ ପ୍ରସ୍ତାବ ଦେଇଛି।
ଡିପ୍ଲୋମା ପାଠ ପଢ଼ିଲେ, କିନ୍ତୁ ସରପଞ୍ଚ ହେବା ପାଇଁ କାହିଁକି ମନ?
କାହିଁକି ଆମ ଗ୍ରାମରେ ଯେତିକି ଚାଲୁଛି, ଯେତେ କାମ, ତାକୁ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ, ଯେତେ ବାହାରେ ଯାଇଥିଲି ଯେତିକି, ଏଇଟା ଡେଭଲପମେଣ୍ଟଟାକୁ ଆଉ ଟିକେ ଉପରେ କରିବା ପାଇଁ ଚାହୁଁଛି, ସେଥିପାଇଁ।
କିନ୍ତୁ ଆପଣ ଯଦି ବହୁତ ଭଲ ପାଠ ପଢ଼ିଛନ୍ତି, କେଉଁଥିରେ ଡିପ୍ଲୋମା କରୁଛନ୍ତି? ଆପଣ ତ ଭଲ ଚାକିରି ଭଲ ଚାକିରି କରିପାରିଥାନ୍ତେ।
ମେକାନିକାଲ। ହଁ, ଫିର ହେଲେ ବି ଯେତେ ବି ଏଇଠି ଯେଉଁ ଗାଁରେ ରହୁଛି, ସେଇ ଗାଁରଟା ନାଁକୁ ନ ଉଠେଇକି ଆଉ ବାହାରେ ଯାଇକି ପାଠ ପଢ଼ିକି କମେଇଲେ କ'ଣ ଫାଇଦା ଦେଉଛି?
ଆଜ୍ଞା ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆହୁରି ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ସରପଞ୍ଚ ପାଇଁ ଆସିଛନ୍ତି, ଏଠି ଗୋଟେ ଲାଗୁଛି ସରପଞ୍ଚ ଗୋଟେ ହେଭି ୱେଟ୍ ଟକ୍କର ହେବ ଏଠି?
ସେମିତି ତ ମୁଁ କହିପାରିବିନି, ବୁଝିଲେ। ଯିଏ ଭଲ କାମ କରିଥିବ, ଯିଏ ଗାଁ ପାଇଁ ଡେଭଲପ୍ କରିଥିବ କି ଯାହା ମାନେ ଗାଁର ଯିଏ ସୁବିଧା ଅସୁବିଧାରେ ଠିଆ ହେଉଥିବ, ବୁଝିଲେ, ସିଏ ହିଁ, ସେଇ ଲୋକ ହିଁ ବିଜୟ ପାଇଁ ଏଠି ହକଦାର ଅଛି। ଆଉ ଯିଏ ଆଉ କ'ଣ କହିବି?
ଆଜ୍ଞା, ଆପଣ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ପାଖାପାଖି 14 ଜଣ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ଟକ୍କର ତ ବହୁତ କଡ଼ା ହେବ।
ହଁ, ଜବରଦସ୍ତ ଟକ୍କର ହେବ ଏଥର। ଯେହେତୁ ଝିରପାଣି ଗ୍ରାମ ପଞ୍ଚାୟତରେ 14 ଜଣ ପ୍ରାର୍ଥୀ ଅଛନ୍ତି, ସେଠାରୁ ପାଖାପାଖି 9 ଜଣ ନାମାଙ୍କନ କଲେ। ଆଉ ଏଥର 2022ର ସରପଞ୍ଚ ଇଲେକ୍ସନଟା ଜବରଦସ୍ତ ଟକ୍କରରେ ହେବ। ଆଉ ଯେହେତୁ ସମସ୍ତ କ୍ୟାଣ୍ଡିଡେଟ୍ ସମସ୍ତେ ଭଲ ଅଛନ୍ତି, ଆଉ ମୁଁ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ କହୁଛି ବହୁତ ବହୁତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ।
ଆପଣ ମଧ୍ୟ ସରପଞ୍ଚ ପ୍ରାର୍ଥୀ?
ହଁ, ମୁଁ ଗୋଟେ ସରପଞ୍ଚ ପ୍ରାର୍ଥୀ। ଆଉ ଯେହେତୁ ମୁଁ ପୂର୍ବରୁ ୱାର୍ଡ଼ ମେମ୍ବର ଥିଲି ଆଉ ଲୋକମାନଙ୍କ ପାଇଁ ମୁଁ କାମ କରିଛି, ଝିରପାଣି ଗ୍ରାମ ପାଇଁ ମୁଁ ଆଗରୁ କାମ କରିଛି 5 ବର୍ଷ ହେଲା। ଆଉ ଲୋକମାନଙ୍କର ବିଶ୍ୱାସ ଆଉ ତାଙ୍କୁ ମନକୁ ଜିତି ପାଇଛି, ଆଉ ତାଙ୍କ ପାଇଁ ହିଁ ଆଜି ମୁଁ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ମୁଁ ଆଜି ନାମାଙ୍କନ କରୁଛି। ଆଉ ଯେହେତୁ ମୁଁ ଆଗାମୀ ଦିନରେ ଭବିଷ୍ୟତରେ ମୁଁ ଝିରପାଣିକୁ ଆହୁରି ଭଲ ସୁନ୍ଦର ଗୋଟେ ଗ୍ରାମରେ ପରିଣତ କରିବା ପାଇଁ ଚାହୁଁଛି।
ଚେଷ୍ଟା କରିବା।
ଯେହେତୁ
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତିନି ଜଣ ପ୍ରାର୍ଥୀଙ୍କର। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କେମିତି ବ୍ୟବସ୍ଥା କରାଯାଇଛି, ଦେଖନ୍ତୁ ଏ ଯେଉଁ ଆପଣ ପଞ୍ଚାୟତ ଅଫିସର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଯେମିତି ଭିଡ଼ ନ ହେବ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି ଏବଂ ତମାମ ଯେଉଁ କୋଭିଡ ଗାଇଡ଼ଲାଇନ୍ କଥା କୁହନ୍ତୁ, ଯେମିତି ଭିଡ଼ ନ ହେବ ସେ କଥା କୁହନ୍ତୁ। ଜଣଙ୍କ ପରେ ଜଣେ ଆସୁଛନ୍ତି, ସେମାନେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତମାମ ବିଷୟକୁ ନେଇକି ତମାମ ଯେଉଁ ବ୍ୟବସ୍ଥା କଥା ଯେଉଁ କହୁଥିଲେ ଆପଣ ରଶ୍ମି, ତମାମ ବ୍ୟବସ୍ଥା
ବ୍ୟବସ୍ଥା ହୋଇଛି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ପଞ୍ଚାୟତ ପାଇଁ 14 ଜଣ ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି, ଯାହା ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।